ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର କିଛି ପ୍ରମୁଖ ଖବରକୁ ନେଇକି ଆରମ୍ଭ କରିବା ନ୍ୟୁଜ୍ ପଲ୍ସରେ ଖବରର ବିଶ୍ଳେଷଣ ଏବଂ ଦୁଇଟି ପ୍ରମୁଖ ପ୍ରସଙ୍ଗ ବା ପ୍ରମୁଖ ଖବର ହିସାବରେ ଆମ ସ୍ଥାନ ଦେଇଛୁ ଆଜି ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗଟି ରାଜ୍ୟର ଅର୍ଥନୈତିକ ସ୍ଥିତିର ଗୋଟେ ଚିତ୍ର ବୟାନ କରୁଛି, କିନ୍ତୁ ଏ ଚିତ୍ର ଉପରେ କିଭଳି ଭାବରେ ପ୍ରତିଫଳିତ ହେଇଛି ରାଜ୍ୟ ଶିଳ୍ପାୟନ ଏବଂ ତା ପଛର ଆଉ କିଛି ଖବରକୁ ମଧ୍ୟ ଆମେ ସାମ୍ନାକୁ ଆଣିବା। ଯେଉଁଥିପାଇଁ ପ୍ରଥମ ପ୍ରସଙ୍ଗଟି ଆମେ ଏଇଥିପାଇଁ ରଖିଛୁ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାର ସ୍ଥାନ 14 ଏବଂ 2016 ଠାରୁ ଇଏ ଆହୁରି 3 ସ୍ଥାନ ତଳକୁ ଖସିଛି। ତେବେ କାହିଁକି ଏ ପ୍ରକାର ସ୍ଥାନରେ ପରିବର୍ତ୍ତନ ହେଇଛି ଏବଂ ଏ ସ୍ଥାନ ପରିବର୍ତ୍ତନ ପାଇଁ ଦାୟୀ କିଏ, ଏ ସ୍ଥାନ ପରିବର୍ତ୍ତନର କାରଣ କ'ଣ, ଏସବୁ ଅନୁଶୀଳନ ଆମେ କରିବା। ଯେଉଁଥିପାଇଁ ପ୍ରଥମ ପ୍ରସଙ୍ଗଟି ଆମେ ରଖିଛୁ 14ର ରହସ୍ୟ। ଓଡ଼ିଶା ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେବେଠାରୁ ବିଜୁ ଜନତା ଦଳ କ୍ଷମତାରେ ରହିଛି, ସେତେବେଳେ ଶିଳ୍ପାୟନକୁ ପ୍ରମୁଖ ବା ପ୍ରମୁଖତା ରାଜ୍ୟ ସରକାର ଦେଇଛନ୍ତି। ଶିଳ୍ପ ନୀତି ମାଧ୍ୟମରେ ହେଉ ଏବଂ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିବାର ହେଉ, ଶିଳ୍ପପତିମାନଙ୍କୁ ସୁବିଧା ସୁଯୋଗ ଦେବାରେ ହେଉ ଏବଂ ଶିଳ୍ପ ସଂସ୍ଥା ସ୍ଥାପନ କରିବା ପାଇଁ ଯଥାସାଧ୍ୟ ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦିଆଯାଉ। ଆଶ୍ଚର୍ଯ୍ୟର କଥା, 2014, 15, 16ରେ ରାଜ୍ୟର ସ୍ଥିତି ଯେତେବେଳେ ଉପରେ ଥିଲା ସେତେବେଳେ ଆଲୋଚନା ଆମେ କରୁନଥିଲୁ ଏବଂ 14 ସ୍ଥାନକୁ ହଠାତ୍ ଖସି ଆସିବା କିଛି ଲୋକଙ୍କୁ ବିସ୍ମିତ କରିଛି। ଏମିତି କିଛି ବଡ଼ ଶିଳ୍ପାୟନ କ୍ଷେତ୍ରରେ ଦୁର୍ଘଟଣା ହେଇନି, ଏମିତି କିଛି ଅଘଟଣ ଘଟିନାହିଁ, କିନ୍ତୁ କାହିଁକି ଓଡ଼ିଶାର ସ୍ଥିତି 14 ବା ଓଡ଼ିଶାର ସ୍ଥାନ 14 ବୋଲି କୁହାଯାଉଛି? ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି, ଆମେ ସେ କାରଣ ଗୁଡ଼ିକୁ ଖୋଜିବାର ପ୍ରୟାସ କରିବା। ତେବେ ପ୍ରଥମେ ନଜର ପକାଇବା ଯେ 14ତମ ସ୍ଥାନରେ ଓଡ଼ିଶା ଯେତେବେଳେ ସ୍ଥାନିତ ହେଇଛି ତାକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ କ'ଣ କୁହାଯାଇଛି ଏବଂ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ରହିଲେ ସେମାନେ କିଭଳି ଭାବରେ ଏ ସ୍ଥିତିକୁ ବୟାନ କରୁଛନ୍ତି।
Percentage to the points which the Government of India has given is 97.8. So we have done exceedingly well in terms of the compliance. However, this year the Government of India added another component called feedback. So the feedback which was taken from the industry, both large and MSME, that was not satisfactory as it seems, as a result of which they calculated the score based on the compliance percentage and the feedback received from the industry. So ଦିଟାକୁ combine କଲା ପରେ ଆମର ସ୍କୋରଟା ଖସି ଯାଇଛି। So this surely means that ଆମର ଯୋଉ ସବୁ reform ହେଇଛି, the industry feedback has not been up to the mark. So that leaves us a lot of work to do. We are working on that. We are trying to see where the feedback which has come has not been up to the mark, and we'll improve on that. But broadly, it is a collective thing. It is not that it is one department or two departments. All departments, Energy Department, Housing and Urban Development Department, Forest Department, all the departments have to do this collectively.
Ease of doing business ରିପୋର୍ଟରେ ଦେଶର ପ୍ରଥମ 10ଟି ସ୍ଥାନ ମଧ୍ୟରେ ଓଡ଼ିଶା ରହିପାରି ନାହିଁ। 14ତମ ସ୍ଥାନକୁ ଖସିଛି ଓଡ଼ିଶା। 2 ବର୍ଷରେ 7ଟି ସ୍ଥାନକୁ ଆସିଛି ଓଡ଼ିଶା। ଏହି ଲଗାତାର ମାନ୍ୟତା ଖସିବା ରାଜ୍ୟ ସରକାରଙ୍କର ଶିଳ୍ପ କ୍ଷେତ୍ରରେ ଯେଉଁ ସଂସ୍କାର ଆଣିଛନ୍ତି ବୋଲି ଦାବି କରୁଥିଲେ, ତାହା ଅସତ୍ୟରେ ପ୍ରମାଣିତ ହେଇଛି।
ଯଦି ଓଡ଼ିଶାରେ ଆମର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସକୁ ସରକାର କଡ଼ାକଡ଼ି ଭାବରେ ଲାଗୁ କରନ୍ତେ, ତାହେଲେ ସ୍ମଲ୍, ମିଡ଼ିୟମ୍ ଏବଂ ମେଜର ଏଣ୍ଟରପ୍ରେନର ମାନେ ଏଥିରେ ଭାଗ ନେଇପାରନ୍ତେ, ବିଜନେସ୍ କରିବା ପାଇଁ ତାଙ୍କୁ ସୁବିଧା ହୁଅନ୍ତା। ଯେଉଁ ଯୁବକମାନେ ତାଲିମ ପ୍ରାପ୍ତ ହେଇକରି ବିଦ୍ୟାଳୟରୁ ବାହାରୁଛନ୍ତି, ତାଙ୍କ ପାଇଁ କୌଣସି ସ୍କୋପ୍ ନାହିଁ, ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସେମାନେ ଏଠାରେ ନିଜ ମାଟିରେ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରନ୍ତେ ଏବଂ ବିଜନେସ୍ ମଧ୍ୟ କରିପାରନ୍ତେ।
ଅଗ୍ରଗତି ପ୍ରତ୍ୟେକଟି ରାଜ୍ୟ କରୁଛନ୍ତି, କମ୍ପିଟିଟିଭନେସ୍ ବଢ଼ିଛି ଏବଂ ଏଇ କମ୍ପିଟିଟିଭନେସ୍କୁ ନେଇକରି ଆଗାମୀ ଦିନମାନଙ୍କରେ ରାଜ୍ୟ ସରକାର ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବେ। ସୋ 45%ର ଅଭିବୃଦ୍ଧିକୁ କ'ଣ ଆମେ ହାଲକା ଭାବରେ ନେଇପାରିବା କି? ନେଇପାରିବା ନାହିଁ। ସୋ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆମେ ପ୍ରତିଶ୍ରୁତିବଦ୍ଧ କି ଆମେ ପୁଣି ନମ୍ବର 1 ପାଇଁ ପ୍ରଚେଷ୍ଟା କରିବୁ। ଆଜ୍ଞା ଦେଖନ୍ତୁ, ବିରୋଧୀମାନେ ଯଦି ଅଭିଯୋଗ କରୁଛନ୍ତି, ହାସ୍ୟାସ୍ପଦ।
ଆପଣମାନେ ଦେଖୁଥିଲେ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି ରାଜନୈତିକ ଦଳଗୁଡ଼ିକ ତରଫରୁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ। ତେବେ ଦୁଇଟି ପ୍ରଶ୍ନ ଏଠି ସାଧାରଣ ଭାବରେ ଉଠିବା ଆବଶ୍ୟକ ରହିଛି ଯେ 14ତମ ସ୍ଥାନକୁ ଖସିବା ପଛରେ କିଛି ରହସ୍ୟ ରହିଛି କି? ଏବଂ ଦୁଇଟି ଯାକ ସ୍କୋରକୁ ମଧ୍ୟ ଆମେ ଦେଖିବା। Ease of doing ବିଜନେସ୍ରେ ରିଫର୍ମ ଏଭିଡେନ୍ସର ସ୍କୋର 98% ଥିଲାବେଳେ ଶିଳ୍ପ ସଂସ୍ଥାମାନଙ୍କର ଫିଡ଼ବ୍ୟାକ୍ ବାବଦକୁ ଯାହା ଆସିଛି 39.2, ଅର୍ଥାତ୍ 40%ରୁ ମଧ୍ୟ କମିଛି। ତାହେଲେ ଗୋଟିକରେ ଯେତେବେଳେ 98% ରହୁଛି, ଅନ୍ୟଟିରେ 40%ରୁ କମ୍ ରହିବା ପଛରେ ଉଦ୍ଦେଶ୍ୟ କ'ଣ ଅଛି? କିଛି ଗୋଟିଏ କାରଣ ରହିଛି ଯେଉଁଥିପାଇଁ କି 14ତମ ସ୍ଥାନରେ ଓଡ଼ିଶାକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କାହିଁକି ଏ ପ୍ରକାର ଗୋଟିଏ ସ୍ଥିତି ଉପୁଜିଛି? ଏବଂ ବିଶେଷ କରିକି ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ଏଇ ଯେଉଁ ରିପୋର୍ଟଟି ଉପସ୍ଥାପିତ ହେଇଛି, ଏଇ ଯେଉଁ ରିପୋର୍ଟଟି ଆସିଛି, ବେସ୍ କରିଛି ଦୁଇଟା ଯାକ କ୍ରାଇଟେରିଆକୁ। ଗୋଟାକରେ ଯେତେବେଳେ ଏଭିଡେନ୍ସ ସ୍କୋର 98% ରହୁଛି, ସେତେବେଳେ ଫିଡ଼ବ୍ୟାକ୍ 39.2, ଏହା କ'ଣ ସୂଚଉଛି?
ନାଇଁ, ଆମେ ଆଗ ଗୋଟେ କଥା କହିବା, ଯୋଉ ହିସାବ କରାଯାଉଛି, ଯୋଉ ହିସାବ ଆଧାରରେ ଇଜି ଅଫ୍ ଡୁଇଂ ବିଜନେସର ଘୋଷଣା କରାଗଲା, ତାହା ୱାର୍ଲଡ ବ୍ୟାଙ୍କ ଧାର୍ଯ୍ୟ କରିଥିବା କେତେକ ପାରାମିଟର ବା ୟାର୍ଡଷ୍ଟିକକୁ ନେଇକି ତାହା ସବୁ ରାଜ୍ୟ ପାଇଁକି ଏକ, ଏବଂ ସେଇଥିରେ କେତେ କେତେ ପଏଣ୍ଟ କିଏ କେତେ ପାଇଲେ କହିବା। ଗୋଟିଏ କଥା ସ୍ପଷ୍ଟ ହେଇଗଲା ସେକ୍ରେଟାରୀଙ୍କ କଥାରୁ, ଶୁଣୁଥିଲି ସେକ୍ରେଟାରୀଙ୍କର କଥା ଯେ ବିଭାଗୀୟ ସେକ୍ରେଟାରୀ କହୁଥିଲେ ଯେ କେବଳ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଦାୟୀ ନୁହେଁ, ଅର୍ଥାତ୍ ଅନ୍ୟ ଡିପାର୍ଟମେଣ୍ଟ। ଏହା ସତ୍ୟ, ସବୁ ଡିପାର୍ଟମେଣ୍ଟ ଭିତରେ ବୋଧହୁଏ ଏପର୍ଯ୍ୟନ୍ତ ଗୋଟେ କୋଅର୍ଡିନେସନ କଲା ଭଳିଆ, ତାକୁ ସବୁ ଡିପାର୍ଟମେଣ୍ଟକୁ ଗୋଟେ ସଂଗଠିତ କରି କାର୍ଯ୍ୟ କଲା ଭଳିଆ ଏପର୍ଯ୍ୟନ୍ତ ଗୋଟେ ସେପରି କ୍ଲାଇମେଟ ବା ବାତାବରଣ ସୃଷ୍ଟି ହେଇନାହିଁ ରାଜ୍ୟ ସରକାରଙ୍କର। ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଯୋଉ କୁହାଯାଇଥିଲା ତାହା ଏକ ପବନରେ ଉଡ଼ିଗଲା ଭଳି ବୋଧେ ହେଇଛି। କାରଣ ଏକଥା ସେକ୍ରେଟାରୀ ନିଜେ ମାନିଗଲେ। ତାଙ୍କ କଥାକୁ ଯଦି ଆମେ ଭଲକି ଲକ୍ଷ୍ୟ କରିବା, ସେ କହୁଛନ୍ତି ଯେ ଏକା କଣ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏଥିପାଇଁ ଦାୟୀ? ନା, ଏକା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଦାୟୀ ନୁହେଁ, ଏଥିପାଇଁ ଅନ୍ୟ ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ ଦାୟୀ। ସେ ପକ୍ଷାନ୍ତରେ ଏକଥା କହିସାରିଲେଣି। ଏଣୁ ମୋର ମତ ହଉଛି, ରାଜ୍ୟ ସରକାରଙ୍କର ଗତ 14, 15, 16 ପରେ ବାସ୍ତବରେ ଗୋଟେ କଥା ଆମେ ଲକ୍ଷ୍ୟ କରିଛେ, ଅପ୍ ଟୁ 14, 14 ପର୍ଯ୍ୟନ୍ତ ଆମ ରାଜ୍ୟରେ କିଛି ଇଣ୍ଡଷ୍ଟ୍ରି ହେଇଥିଲା, 100ରୁ ଉର୍ଦ୍ଧ୍ୱ ସ୍ପଞ୍ଜ ଆଇରନ୍ ହେଇଥିଲା। ସ୍ପଞ୍ଜ ଆଇରନ୍ ଆଗରୁ ହେଇଥିଲା, 95 96ରୁ କିଛି କିଛି ହେଇଥିଲା ଏବଂ ଭଡ଼କିନି ବଢିଥିଲା। ଅନେକ ଆଇରନ୍ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ପ୍ଲାଣ୍ଟ ସବୁ ଆ ଭିତରେ ହେଇଥିଲା। କିନ୍ତୁ 14 ପରେ ଅନେକ ଏଥିରେ ଗୋଟେ ସ୍ଥାଣୁତା ଆସିଲା ଏବଂ ଅନେକ ଆଉ ଇଣ୍ଡଷ୍ଟ୍ରି ବରଂ ଖରାପ ହେଲା ସିନା, ଭଲ ହବାର ଆଉ ଅଧିକ ନୂଆ ଇଣ୍ଡଷ୍ଟ୍ରି ବସିବାର ଏପର୍ଯ୍ୟନ୍ତ ଆମେ ଲକ୍ଷଣ ଦେଖିନୁ, ଏକ୍ସେପ୍ଟ ଆଇଓସିଏଲ। ଯୋଉ ଆଇଓସିଏଲ ର କଥାଟା 13 14ରେ ଯିବ, 14 15ରେ ଯିବ ନାହିଁ, କାରଣ ଉପା ସରକାର ସମୟରେ 4 5ରେ ଏଗ୍ରିମେଣ୍ଟ ହେଇଥିଲା ଏବଂ ସେଥିରେ ସେଟା ରହିଥିଲା। ସେ ସବୁ ଦୃଷ୍ଟିରୁ ବିଚାର କଲେ ଇଣ୍ଡଷ୍ଟ୍ରିରେ 15 16, 16 17, 17 18 ଆମେ ସେପରି ଭାବରେ ଯେତେ ବମ୍ବେରେ ରୋଡ ଶୋ କରୁ, ଦିଲ୍ଲୀ ବାହାରକୁ ଯାଇକିରି, ଭାରତ ବାହାରକୁ ଯାଇକିରି, ଆମେରିକାରେ ବିଭିନ୍ନ କଣ୍ଟ୍ରି ମାନଙ୍କରେ ମନ୍ତ୍ରୀ ବୁଲନ୍ତୁ, କିନ୍ତୁ ଆମେ ଓଡ଼ିଶାରେ ଆମର ପରଫର୍ମାନ୍ସ ନିଶ୍ଚିତ ଭାବରେ ଆମେ ଆଖି ଦୃଷ୍ଟିରେ କୋଉଠି ଦେଖିବାକୁ
ସସ୍ମିତ ବାବୁ, କାହିଁକି ଏଇ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି? ଯେଉଁ କାରଣ ଖୋଜିବାର କଥା ଯେତେବେଳେ ଆସିଲା, ମୁଁ ପ୍ରମୁଖ ତିନୋଟି କାରଣ ଆପଣଙ୍କ ସାମ୍ନାକୁ ଆଣିବି। ଏଇ କାରଣ ଗୁଡ଼ିକ ପ୍ରମୁଖତା ହେଇପାରେ କି ଯେ ମାଇନ୍ ସେକ୍ଟର ପ୍ରଭାବିତ ହେଇଛି ଏବଂ ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଇଛି, ଯେଉଁଥିପାଇଁ ଗୋଟେ ନେଗେଟିଭ୍ ଫିଡ଼ବ୍ୟାକ୍ ହେଇଛି। ଏବଂ ତୃତୀୟ କଥା ହେଉଛି ସିଆଇଆଇ ଭଳି ଅନୁଷ୍ଠାନ, ଯାହାର ପ୍ରାୟତଃ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍ ଗୁଡ଼ିକ ମେମ୍ବର ଅଛନ୍ତି, ସେମାନଙ୍କର ଗୋଟେ ନେଗେଟିଭ୍ ଫିଡ଼ବ୍ୟାକ୍ ହେଇଛି କି ଓଡ଼ିଶା ସରକାରଙ୍କ ବିରୋଧରେ, ଏବଂ ବିଶେଷ କରିକି ଇଷ୍ଟର୍ଣ୍ଣ ଜୋନ୍ ସିଏ ମାନେ ୟା ଭିତରେ କିଛି ପ୍ରଭାବ ରହିଛି କି? ବା ସିଆଇଆଇ ଇଷ୍ଟର୍ଣ୍ଣ ଜୋନ୍ କଥା ଯେତେବେଳେ ଆମେ ବିଗତ ଦିନରେ ଆଲୋଚନା କରୁଥିଲେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଓହରିବାରେ ଇଷ୍ଟର୍ଣ୍ଣ ଜୋନ୍ର ଭୂମିକା ସାମ୍ନାକୁ ଆସିଥିଲା, ତେଣୁ ଏଠି ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଗୋଟେ ନେଗେଟିଭ୍ ଫିଡ଼ବ୍ୟାକ୍ ମଧ୍ୟ ସିଆଇଆଇ ଇଷ୍ଟର୍ଣ୍ଣ ଜୋନ୍ ପ୍ରଭାବରେ ଇଣ୍ଡଷ୍ଟ୍ରି ଗୁଡ଼ିକ ଦେଇଛନ୍ତି କି?
ଦେଖନ୍ତୁ, ପ୍ରଥମରେ ମୁଁ ଦୁର୍ଗା ଭାଇ ଆପଣଙ୍କୁ ଗୋଟାଏ ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଯଦି ଆପଣ ଦେଖିବେ, 2015ରେ ଓଡ଼ିଶାର ସ୍କୋର ଥିଲା 53%। ଯୋଉଟା ଆପଣ କହୁଛନ୍ତି ଆମର ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ସେତେବେଳେ କେବଳ 53%ରେ ଥିଲା। ଏବଂ ଆଜି ଯଦି ଦେଖିବେ, ରିଫର୍ମ ଏଭିଡେନ୍ସ ସ୍କୋର ଯୋଉଟା ଅଛି ଓଡ଼ିଶାର, ସେଟା 98%ରେ ଅଛି।
ଯଦି ଟୋଟାଲ ଆପଣ ଦେଖିବେ, ପାଖାପାଖି 45%ର ଅଭିବୃଦ୍ଧି ହେଇଛି ଏଇ କ୍ଷେତ୍ରରେ ଗତ 3 ବର୍ଷ ମଧ୍ୟରେ।
ରିଫର୍ମ ଏଭିଡେନ୍ସରେ, ୟେସ୍,
ଆବସଲ୍ୟୁଟଲି, ଯଦି 45%ର ଅଭିବୃଦ୍ଧି 3 ବର୍ଷ ମଧ୍ୟରେ ଏବଂ 98%ରେ ପହଞ୍ଚିକିରି ଯିଏ ହାଇଏଷ୍ଟ ଅଛନ୍ତି ସେ 99%ରେ ଅଛନ୍ତି, ଆମେ 1-1.5% ତାଙ୍କ ପଛରେ ଅଛୁ। ସୋ 1 ନମ୍ବରରେ ଆନ୍ଧ୍ରା ଠାରୁ ଆମେ 1.5% ପଛରେ ରହିଲେ ମଧ୍ୟ ଯଦି ବିରୋଧୀ ଦଳ ମାନେ ସମାଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଓଡ଼ିଶାର ଜନସାଧାରଣ ନିର୍ଣ୍ଣୟ କରିବେ। ଦ୍ୱିତୀୟ ବିଷୟଟି ଯଦି ଆପଣ ଦେଖିବେ, ରିଫର୍ମ ଏଭିଡେନ୍ସ ସ୍କୋରରେ ଟୋଟାଲ ଓଭରଅଲ ଯଦି ଆପଣ ଦେଖିବେ, ଆମ ଗତ ବର୍ଷ ଆମେ ଥିଲୁ 92%ରେ, ଏ ବର୍ଷ ଆମେ ବି ଅଛୁ 92%। ମୁଁ ଏକ୍ଜାକ୍ଟ କହିଦଉଛି, ଗତ ବର୍ଷ 92.09ରେ ଥିଲୁ, ଏଥର ଅଛୁ 92.3, ନାଇଁ, ଗତ ଥର ଥିଲୁ 92.37, ଏଥର ଅଛୁ 92.09, ମାନେ 92%ରେ ହିଁ ଅଛୁ। ଆପଣ କୁହନ୍ତୁ, 92% ଯଦି ଓଭରଅଲ ସ୍କୋର ଆମର ଗତ ବର୍ଷ ଥିଲା, ଏ ବର୍ଷ ଥିଲା, ଆମେ ପଛକୁ ଚାଲିଗଲୁ କେମିତି?
ବାସ୍
ତ ପ୍ରଥମ ଜିନିଷ ହଉଛି କି କୌଣସି ଜାଗାରେ ଯଦି ଆପଣ ସ୍କୋରକୁ ଦେଖିବେ, ରାଜ୍ୟ ସରକାର କୌଣସି ଜାଗାରେ କି ଓଡ଼ିଶା ରାଜ୍ୟ ପଛକୁ ନାହିଁ।
ବାସ୍।
ଯଦି 92ରେ ଗତ ଥର ଥିଲୁ, ଏଥର 90 ହେଇଯାଇଥାନ୍ତୁ କି 85 ହେଇଯାଇଥାନ୍ତୁ, ଏଇ ତର୍କଟା ଆମେ ଗ୍ରହଣ କରିପାରୁ।
ଶ୍ରୀଯୁକ୍ତ ବେହେରା, ଆମେ ଗୋଟେ କାରଣ ଖୋଜୁଛୁ କାହିଁକି 14ତମ ସ୍ଥାନରେ ପହଞ୍ଚିଲା ଓଡ଼ିଶା, ଏବଂ ବଡ଼ କଥାଟି ହେଉଛି ଇଣ୍ଡଷ୍ଟ୍ରିଆଲ ହାଉସ୍ ଗୁଡ଼ିକର କାହିଁକି ନେଗେଟିଭ୍ ଫିଡ଼ବ୍ୟାକ୍ ହେଇଛି। ଏ ନେଗେଟିଭ୍ ଫିଡ଼ବ୍ୟାକ୍ର ଆପଣଙ୍କ ମତରେ କ'ଣ କାରଣ ହେଇପାରେ? ଯେଉଁ କାରଣ ନେଇକି ଆମେ ଆଲୋଚନା କରୁଛୁ ଯେ ମିନେରାଲ ବେସ୍ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଇଛି, ଫାଇନ୍ ଇମ୍ପୋଜ ହେଇଛି, ହୁଏତ ବହୁ କମ୍ପାନୀଙ୍କର ମନ ଦୁଃଖ ହେଇଥିବ ଯେଉଁମାନେ ଫାଇନ୍ଟି ଦେଇଛନ୍ତି ରାଜ୍ୟ ସରକାରଙ୍କୁ ବା ଦେବାକୁ ଅଛି, ସେମାନେ ବି ନେଗେଟିଭ୍ ଫିଡ଼ବ୍ୟାକ୍ ଦେଇଥିବେ। ତୃତୀୟ କଥା ଆମେ କହୁଛୁ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ଯେଉଁ ଚାପ୍ଟର ରହିଲା ଏଠି, ହୁଏତ ଯେତେବେଳେ ସେମାନେ ଗୋଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ନିଜକୁ ଦୂରେଇ ନେଇଛନ୍ତି, ତାକୁ ନେଇ ଗୋଟେ ବଡ଼ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରାଯାଉଛି, ତାର ବି ଗୋଟେ ପ୍ରଭାବ ଇଏ ପଡ଼ିଥାଇପାରେ ୟା ଉପରେ।
ଦେଖନ୍ତୁ, ଯୋଉ ରାଙ୍କିଙ୍ଗ ହେଇଛି ଦିଟା ଫ୍ୟାକ୍ଟରକୁ ନେଇକରି, ଗୋଟେ ରିଫର୍ମ ଏଭିଡେନ୍ସ ଆଉ ଫିଡବ୍ୟାକ୍।
ଫିଡ଼ବ୍ୟାକ୍,
ଆପଣ ଦେଖିବେ ଦୁଇଟି ରାଜ୍ୟ ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ, ଏମାନେ 100% ପାଇଛନ୍ତି ରିଫର୍ମ ଏଭିଡେନ୍ସରେ।
ବାସ୍
ତେଲେଙ୍ଗାନା ରାଙ୍କ ଅଛି 2, ଝାଡ଼ଖଣ୍ଡର ଅଛି 4। ଏବଂ ପଞ୍ଜାବ ଆଉ ଗୋଟିଏ ରାଜ୍ୟ, ସେ 20ତମ ରାଙ୍କରେ ଅଛି, ତାର ରିଫର୍ମ ଏଭିଡେନ୍ସ ହଉଛି 54.77, କିନ୍ତୁ ଫିଡବ୍ୟାକ୍ ସ୍କୋର ତାର ଅଛି 70.10।
ବାସ୍
ଯେତେବେଳେ କି 70% ଫିଡବ୍ୟାକ୍ ଇଭେନ 9ତମ ରାଜ୍ୟ ବି ପାଇନାହାନ୍ତି।
ବାସ୍
ଆପଣ ଯଦି ଦେଖିବେ, ଓଡ଼ିଶା ଯଦି ତାର ଫିଡବ୍ୟାକ୍ ସ୍କୋରଟା 39 ହେଇନଥାନ୍ତା, ତାହେଲେ ତା ରାଙ୍କ 14ରୁ 12କୁ ଯାଇଥାନ୍ତା।
ବାସ୍,
କିନ୍ତୁ ଆପଣ ଯୋଉ କଥା ପଚାରିଲେ ଯେ କଣ କାରଣ ହେଇପାରେ, ଏଇଟା ଯୋଉଟା ଆମେ ଯଦି ଦେଖିବେ, ଯେତେବେଳେ ପ୍ରଥମେ କହୁଥିଲେ ଶିଳ୍ପ ସଚିବ, ସେ କେତେ ଗୁଡେ କଥା ଯୋଉ କହୁଥିଲେ, ମୁଁ ତ କହିବି ଯେ ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ଏଭଳି ଡିପାର୍ଟମେଣ୍ଟ ଆମ ରାଜ୍ୟରେ ଯୋଉଥିରେ କି ବହୁତ ତା ଦେହରେ ରିଫର୍ମ ଆଦୌ ହେଇନି କହିଲେ ଚଳିବ।
ହଁ, ବାସ୍,
ଏବଂ ଯୋଉ କାରଣ ଯୋଗୁ ଇଣ୍ଡଷ୍ଟ୍ରି ହାଉସ ଫିଡବ୍ୟାକ୍ ଦେଇଥିବେ, ସେଇ କାରଣ ଗୁଡିକୁ ବର୍ତ୍ତମାନ ପର୍ଯ୍ୟାଲୋଚନା କରିବାର ସମୟ ଆସିଛି। ଏବଂ ଯୋଉ କଥା ବର୍ତ୍ତମାନ ଆଲୋଚନା ଚାଲିଛି, ଆପଣ ଯୋଉ କଥା କହୁଛନ୍ତି ଯେ ସିଆଇଆଇ ରାଜ୍ୟ ସରକାରଙ୍କ ଯୋଉ ଓହରିଗଲା, ଯେ ଯୋଉ ସ୍ପନ୍ସର କରିବା କଥା ଇନଭେଷ୍ଟ ଓଡ଼ିଶାକୁ ଓହରିଗଲା, ସେଇଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ସେ ତାଙ୍କର କିଛି ସଦସ୍ୟ ମଧ୍ୟ ନେଗେଟିଭ ଫିଡବ୍ୟାକ୍ ଦେଇଥାଇ ପାରନ୍ତି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯଥାର୍ଥରେ ଯୋଉ ମାଇନିଂ ସ୍କାମ, ମାଇନିଂ ରିଲେଟେଡ ଯୋଉ କମ୍ପାନୀ ଗୁଡିକ ଓଡ଼ିଶାରେ ମୁଖ୍ୟ, ଯୋଉ ଆପଣ ଯଦି ଦେଖିବେ ମୁଖ୍ୟ ସ୍ରୋତର ଯୋଉ ଶିଳ୍ପ, ଏଗୁଡିକ କେବଳ ଖଣିଜ ଭିତ୍ତିକ ହିଁ ରହିଛନ୍ତି।
ଫାଇନ୍ ଇମ୍ପୋଜ କରାହେଇଛି, ବାସ୍।
ଖଣିଜ ଭିତ୍ତିକ ଶିଳ୍ପ ମାନଙ୍କର ଯୋଉ ଅନୁଭୂତି, ଯଦି ସେଇଟା ତାଙ୍କୁ ଗୋଟେ ସୁଖଦ ଅନୁଭୂତି ଡେଫିନେଟଲି ଦଉନଥିବ, ତାହେଲେ ତାଙ୍କ ଫିଡବ୍ୟାକ୍ ବି ନେଗେଟିଭ ହେଇଥିବ ବା ଫିଡବ୍ୟାକ୍ କମ ହେଇଥିବ।
ବଟ୍ ଆପଣଙ୍କ ଅନୁଭୂତିରୁ ଆପଣ ଏଠି କହିବେ ଯେ ଏଇ ଯେଉଁ କାରଣ ଗୁଡ଼ିକ ବର୍ତ୍ତମାନ ଖୋଜାଯାଉଛି, ରାଜ୍ୟ ସରକାରଙ୍କର ଏଠି ବଡ଼ ଦାୟିତ୍ୱ ବର୍ତ୍ତମାନ କ'ଣ ରହିଛି? କାହିଁକି ଇଣ୍ଡଷ୍ଟ୍ରିଆଲ ହାଉସ୍ ଗୁଡ଼ିକ ମୁହଁ ଫେରାଇଛନ୍ତି ବା ଇଣ୍ଡଷ୍ଟ୍ରିଆଲ ହାଉସ୍ ଗୁଡ଼ିକ ନେଗେଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି, ୟା ଉପରେ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ବର୍ତ୍ତମାନ ଅଛି?
ନିଶ୍ଚିତ ଭାବରେ ସେ ତାର କାରଣ ଖୋଜିବା କଥା, ଆଲୋଚନା କରିବା କଥା। କାରଣ ନିଶ୍ଚୟ ଏଇ ଯୋଉ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ହେଇଛି, ଆଉ କୋଅପରେଟିଭ ଫେଡେରାଲିଜିମ ହେଇ କେବଳ ରହିନାହିଁ, ଏଇଟା ଗୋଟେ ପ୍ରତିଯୋଗିତାମୂଳକ ଫେଡେରାଲିଜିମ ରହିଛି। ଏବଂ ଆମେ କେମିତି ଆହୁରି ଆଗକୁ ରାଜ୍ୟ ବଢିବ, ଯଦି ଆକ୍ଚୁଆଲି 97.83% ରିଫର୍ମ କରିକି କିଛି ଖରାପ ହେଇନି, ବହୁତ ଭଲ ହେଇଛି, କିନ୍ତୁ ସେଟା 100 କାହିଁକି ହେଇପାରିବନି?
ବାସ୍,
ତେଲେଙ୍ଗାନା ଭଳି ରାଜ୍ୟ ଯଦି 100 କରିଛି, ଝାଡ଼ଖଣ୍ଡ ଯଦି 100 କରିପାରୁଛି, ତାହେଲେ ଆମେ କାହିଁକି କରିପାରିବାନି?
ହଁ, ପଞ୍ଜାବ ଯଦି କହିପାରୁଛି, ହଁ ହଁ,
ସେ ନିଶ୍ଚିତ ଭାବରେ ସେଟା ଦେଖିବାର ଅଛି। ଏବଂ ଯୋଉଟା ଏଇ ଯୋଉ ଫିଡବ୍ୟାକ୍ କଥା ଉଠିଛି, ଆପଣ ଯଥାର୍ଥରେ ଗୁଡିଏ ପ୍ରଶ୍ନ ଉଠେଇଛନ୍ତି, ସେଇ ସବୁ ପ୍ରଶ୍ନ ଗୁଡିକରେ ନିଶ୍ଚିତ ରାଜ୍ୟ ସରକାର ତର୍ଜମା କରିବା କଥା। ଏବଂ ଯୋଉ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିକିରି କେମିତି ଯୋଉ ଏଇଟା ଯୋଉ ରିଫର୍ମ ମେଜରଟା କେମିତି କମ୍ପ୍ଲିଟ ହବ, କେମିତି ବିଭିନ୍ନ ବିଭାଗ ଭିତରେ କେମିତି ଗୋଟିଏ ଯୋଉମାନେ ବ୍ୟବସାୟ ପାଇଁ ଆସୁଛନ୍ତି ତାଙ୍କ ବାତାବରଣ, ଯୋଉ ବ୍ୟବସାୟିକ ବାତାବରଣ କେମିତି ଆହୁରି ସହଜ ଏବଂ ସୁଗମ ହବ, ତାପରେ ଆହୁରି ନିଶ୍ଚୟ ଧ୍ୟାନ ଦେବାର ସମୟ ଆସିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ମୁଁ ଆସିବି ସସ୍ମିତ ପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ପାତ୍ର, କୁହାଯାଇପାରେ ବର୍ତ୍ତମାନ ଯେଉଁ କାରଣ ଗୁଡ଼ିକ ଆମେ ଅନୁଶୀଳନ କରୁଛନ୍ତି, ଏ କାରଣ ଉପରେ ରାଜ୍ୟ ସରକାର ତାଙ୍କର ଧ୍ୟାନ କେନ୍ଦ୍ରୀଭୂତ କରିବେ ଏବଂ ଏଇଟା ହେଉଛି ଏଭଳି ଏକ ସମୟ ଯେତେବେଳେ ଆମେ ଏଭିଡେନ୍ସରେ ଅଧିକ ଭାବରେ ପହଞ୍ଚୁଛୁ, ଅଧିକ ପଏଣ୍ଟ ସ୍କୋର କରୁଛୁ, ସେତେବେଳେ ଇଣ୍ଡଷ୍ଟ୍ରିଆଲ ଫିଡବ୍ୟାକ୍ ନେଗେଟିଭ ଆମକୁ ତଳକୁ ଟାଣୁଛି।
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଅବି ବି ସ୍ୱୀକାର କରିପାରୁନି। ଯଦି ଗୋଟେ ପିଲାଟି 98% ମାର୍କ ପାଉଛି ସେ ବାଣିଜ୍ୟରେ, ତାହେଲେ ସେ 39% ମାର୍କ କେମିତିକା ଆଜ୍ଞା ଆପଣଙ୍କର ଅନ୍ୟ ଗୋଟେ ସବଜେକ୍ଟ କି ସାଇନ୍ସରେ ପାଇଯିବ? ମୋର କହିବାର ଉଦ୍ଦେଶ୍ୟ ହଉଛି, ଗୋଟେ 98% ପାଉଥିବା ଷ୍ଟୁଡେଣ୍ଟଟା ତ କୌଣସି ଜାଗାରେ 38% ପାଇବନି ନା। ତ ଏଥିପାଇଁ ମୁଁ ଗ୍ରହଣ କରିପାରୁନାହିଁ ବ୍ୟକ୍ତିଗତ ସ୍ତରରେ ବି ଯେ ଏ ପ୍ରକାର ଗୋଟିଏ 39-40%ର ଫିଡବ୍ୟାକ୍ ସ୍କୋରକୁ ନିଶ୍ଚୟ କୌଣସି ନା କୌଣସି ଜାଗାରେ ଏ ଫିଡବ୍ୟାକ୍ ସ୍କୋର ଆଇଦର ପ୍ରଭାବିତ ହେଇଛି କି ପ୍ରଭାବିତ କରାଯାଇଛି ଏବଂ ରାଜ୍ୟ ସରକାର ତାଙ୍କ ତରଫରୁ ତ ନିଶ୍ଚୟ ସବୁ।
ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ଏପର୍ଯ୍ୟନ୍ତ ହେଇପାରି ନାହିଁ ଶିଳ୍ପାୟନକୁ ନେଇକି, କଥା ଶିଳ୍ପ ସଚିବଙ୍କ କଥାରୁ ସ୍ପଷ୍ଟ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ହୁଏତ ସରକାର ୟା ଉପରେ ଆଗାମୀ ସମୟରେ ଧ୍ୟାନ ଦେଇପାରନ୍ତି। ଦ୍ୱିତୀୟ କଥାଟି, ମିନେରାଲ ବେସ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଯେତେବେଳେ କ୍ଷତିଗ୍ରସ୍ତ ହୋଇଛନ୍ତି ରାଜ୍ୟ ସରକାରଙ୍କର ଫାଇନ୍ ଇମ୍ପୋଜ ଦ୍ୱାରା ଏବଂ 12,000 କୋଟି ଟଙ୍କା ଫାଇନ୍ ଆଦାୟ ସରକାର କରୁଛନ୍ତି, ସେତିକି ବେଳେ ସେମାନେ ବା ପଜିଟିଭ୍ ଫିଡ଼ବ୍ୟାକ୍ ଦେବେ କାହିଁକି, ଯେଉଁଥିପାଇଁ କି ଫିଡ଼ବ୍ୟାକ୍ ପଏଣ୍ଟ ତାଲିକାରେ ହୁଏତ ଓଡ଼ିଶା ପାଇଁ ଗୋଟେ ନକାରାତ୍ମକ ଦିଗ ସୂଚିତ ହେଇଛି। ଏବଂ ତୃତୀୟ କଥାଟି ସବୁଠୁ ବୃହତ କଥା ଯେଉଁଟାକି ସାମ୍ନାକୁ ଆସୁଛି, ଏଇ 14 ରାଙ୍କ ଯିବା ପଛରେ କିଛି ଷଡ଼ଯନ୍ତ୍ର ବି ଥାଇପାରେ, କିଛି ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ, କିଛି ସିଆଇଆଇ କଥା ଯେତେବେଳେ ଆମେ ସାମ୍ନାକୁ ଆଣୁଥିଲେ, କାରଣ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ସିଆଇଆଇର ଯେଉଁ ମତଭେଦ ହେଇଥିଲା, ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇ ଶେଷ ମୁହୂର୍ତ୍ତରେ ଓହରିଗଲା ଏବଂ ସିଆଇଆଇର ଯେଉଁମାନେ ମେମ୍ବର ରହିଛନ୍ତି ବା ସଦସ୍ୟ ରହିଛନ୍ତି, ବହୁ ଇଣ୍ଡଷ୍ଟ୍ରିଆଲ ହାଉସ୍ ତାର ହେଉଛନ୍ତି ପ୍ରମୁଖ ସଦସ୍ୟ ହିସାବରେ ରହିଛନ୍ତି, ହୁଏତ ସେମାନେ ଜାଣିଶୁଣି ଗୋଟେ ନେଗେଟିଭ୍ ଫିଡ଼ବ୍ୟାକ୍ ବି ନ ଦେଇଥିବେ, ଏକଥାକୁ ଆମେ କହିପାରିବା ନାହିଁ, ଏ କଥା ଉପରେ କୌଣସି ଗ୍ୟାରେଣ୍ଟି ମଧ୍ୟ ଦିଆଯାଇପାରିବ ନାହିଁ। ଏବଂ ବିଶେଷ କରିକି ସିଆଇଆଇକୁ ଯେଉଁ ରହିଲା ଇଷ୍ଟର୍ଣ୍ଣ ଜୋନ୍ ତାର ମଧ୍ୟ ପ୍ରଭାବ ୟା ଉପରେ ଅନୁଭବ ନ ହେଇଥିବ ଏବଂ ଏଇ ଫିଡ଼ବ୍ୟାକ୍କୁ ପ୍ରଭାବିତ କରିନଥିବ, ସେ କଥା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଛୁ ଓଲିଉଡ଼ରେ ଟିଟୋ। ଅର୍ଥାତ୍ ୟା ପୂର୍ବରୁ ଓଲିଉଡ଼ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଚିଟ୍ ଫଣ୍ଡର କଥା ଉଠିଥିଲା ଏବଂ ଚିଟ୍ଫଣ୍ଡ ଟଙ୍କାରେ ଓଲିଉଡ଼ରେ ମଧ୍ୟ ଫିଲ୍ମ ନିର୍ମାଣ ହେଇଥିଲା, ଯାହାକୁ ନେଇକି କଳାକାରଙ୍କଠୁ ଆରମ୍ଭ କରିକି ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମଧ୍ୟ ବିତର୍କର ବଳୟ ଭିତରକୁ ଧସେଇକି ପଶିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ପୁଣି ଆଡ଼୍ ହେଇଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି ଏ ପ୍ରକାର ସୂଚନା ଦେଇଛନ୍ତି ଯେ ଗ୍ୟାଙ୍ଗଷ୍ଟାର ଟିଟୋଙ୍କ ପଇସାରେ ଗୋଟେ ଫିଲ୍ମ ନିର୍ମାଣ ହେଉଥିଲା, ଏ କଥା ସାମ୍ନାକୁ ଆସିଛି। ୟା ପରେ ବଡ଼ ପ୍ରଶ୍ନବାଚୀ ଲାଗିଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ, କ'ଣ ପେସାଦାର ପ୍ରଯୋଜକ ବା ନିର୍ଦ୍ଦେଶକ ମିଳୁନାହାନ୍ତି ଯେଉଁମାନେ ଫିଲ୍ମଟିଏ ତିଆରି କରିବେ ଏବଂ ଫିଲ୍ମଟି ମଧ୍ୟ ସେମାନଙ୍କ ଦ୍ୱାରା ପରିଚାଳିତ ହେବ? ଏବଂ ପୁଣି ଥରେ ଯଦି ଏଇ କଥାକୁ ଆଲୋଚନାକୁ ନିଆଯାଏ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ମର୍ଯ୍ୟାଦା କ୍ଷୁଣ୍ଣ କରୁନି କି ଇଏ? କାରଣ ଯେତେବେଳେ ପ୍ରଥମେ କଳା ଟଙ୍କାରେ ଫିଲ୍ମ ହେଉଥିଲା, ଚିଟ୍ଫଣ୍ଡ ଟଙ୍କାରେ ଫିଲ୍ମ ହେଉଥିଲା, ଆଉ ଏବେ ଅପରାଧୀ ବା ଗ୍ୟାଙ୍ଗଷ୍ଟାରଙ୍କ ଟଙ୍କା ମଧ୍ୟ ଗ୍ଲାମର ଦୁନିଆକୁ ଚଳାଉଛି, ଏଭଳି ଏକ ସଙ୍ଗୀନ ପ୍ରଶ୍ନ ସାମ୍ନାକୁ ଆସିଛି। ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା। ତା ପୂର୍ବରୁ ନଜର ପକାଇବା କ୍ରାଇମବ୍ରାଞ୍ଚର ଏଡିଜି ଯେଉଁ ସୂଚନା ଦେଇଛନ୍ତି ଯେ ଗ୍ୟାଙ୍ଗଷ୍ଟାର ଟିଟୋଙ୍କ ପଇସାରେ ଓଲିଉଡ଼ର ଗୋଟେ ଫିଲ୍ମ ନିର୍ମାଣ ହେଉଥିଲା ବିଶ୍ୱନାଥ, ଏବଂ ଏ ଫିଲ୍ମ ସୁଟିଂ ଚାଲିଛି, ସେତିକିବେଳେ ଏ ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।
ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି, ଡିଟେଲଟା ମୁଁ ଆପଣଙ୍କୁ କହିପାରିବିନି। ତେଣୁ will definitely take the help of other agencies who are also connected like ED, income tax. Definitely will take the help of all agencies to nip in the bud. ଆମେ ଡିଟେଲଟା ଆମେ ଭେରିଫାଏ କରୁଛୁ ପୁରା। ମୁଁ ତ ସ୍ପେସିଫିକାଲି XYZ କହିବା ଠିକ୍ ହେବ ନାହିଁ, but we are on the job. DIG STF ନିଜେ ପର୍ସନାଲ ମନିଟର କରୁଛନ୍ତି।
କ୍ରାଇମବ୍ରାଞ୍ଚ ଏଡିଜିଙ୍କର ପ୍ରତିକ୍ରିୟା ଶୁଣିଲେ ଯେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଗ୍ୟାଙ୍ଗଷ୍ଟାରଙ୍କର ଟଙ୍କା ଲାଗିଛି, ଏ ପ୍ରକାର ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ରହିଛି। ସ୍ପେଶାଲ ଟାସ୍କ ଫୋର୍ସର ତଦନ୍ତରୁ ଏକଥା ସାମ୍ନାକୁ ଆସୁଛି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କୁନା ତ୍ରିପାଠୀ, ଯିଏକି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ଚିଟ୍ ଫଣ୍ଡ ଏବଂ କଳା ଟଙ୍କାରେ ଫିଲ୍ମ ନିର୍ମାଣ ହେଉଛି ବା ଓଲିଉଡ଼ ଏଥିରୁ ବାଦ ପଡ଼ିନି, ଏ ବାବଦରେ ଆମେ ବିଭିନ୍ନ ସମୟରେ ଆଲୋଚନା କରନ୍ତି ଏବଂ ଆଜି ଯେତେବେଳେ ଏ କଥାଟି ସ୍ପଷ୍ଟ ହେଉଛି ଯେ ଗ୍ୟାଙ୍ଗଷ୍ଟାରଙ୍କର ଅର୍ଥ ମଧ୍ୟ ଓଡ଼ିଶା ଫିଲ୍ମରେ ଲାଗିଛି, ଓଡ଼ିଆ ଫିଲ୍ମ ତିଆରି ହେଉଛି ଏବଂ ଏଇ କଥା କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ସାମ୍ନାକୁ ଆସିଛି, ତ କ'ଣ କୁହାଯାଇପାରେ? ସତରେ କ'ଣ ଓଡ଼ିଶାରେ ପେସାଦାର ପ୍ରଯୋଜକ ଆଉ ନାହାନ୍ତି ଏବଂ ଇଏ ଓଡ଼ିଆ ଫିଲ୍ମର ମର୍ଯ୍ୟାଦା ବଢ଼ାଉଛି କି?
କେବେ ବି ଆପଣ ଯୋଉ କହିଲେ ମର୍ଯ୍ୟାଦା ତ କେବେ ବି ବଢଉନାହିଁ। ଏମିତିଆ ଗୋଟେ କଥା, ଏମିତିଆ ଗୋଟେ କଳା ଦାଗ ଯଦି ଆମ ଉପରେ ପଡିବ, ନିଶ୍ଚିତ ଭାବରେ ଇଏ ଗୋଟେ ଖରାପ କଥା, ନିନ୍ଦନୀୟ କଥା। କିନ୍ତୁ ଏଥିରେ ଦୁଇ ତିନିଟି କଥା ସାମ୍ନାକୁ ଆସିବା କଥା। ପ୍ରଥମ କଥା ହଉଛି ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯୋଉ କଳା ଟଙ୍କା ଲାଗିଲା ବୋଲି କହୁଛନ୍ତି, ଦେଖନ୍ତୁ ଏତେ ଦିନର ଇଣ୍ଡଷ୍ଟ୍ରି ମଝିରେ ଗୋଟେ କଥା ଉଠିଥିଲା ଚିଟଫଣ୍ଡ ପଇସା କିଛି ଲାଗିଛି। ଏବେ ଏଇଟା ଗୋଟେ ତଥ୍ୟ ଆସିଲା ସାମ୍ନାକୁ ଯେ ଜଣେ ଗ୍ୟାଙ୍ଗଷ୍ଟରଙ୍କର ପଇସା ଲାଗିଛି ତା ଦେହରେ ବୋଲି। ଏଥିରେ କଳାକାର ହଉ ବା ସେ ଟେକ୍ନିସିଆନ ହଉ ବା ନିର୍ଦ୍ଦେଶକ ହଉ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଜାଣିକି ଟଙ୍କା ଆଣିକି ଲଗେଇଛନ୍ତି ତ ତା ଏପର୍ଯ୍ୟନ୍ତ ପ୍ରମାଣ ହେଇନାହିଁ। ତେବେ ଏହା କୌଣସି ଦିଗରୁ ଗୋଟେ ଶୁଭ ଲକ୍ଷଣ ନୁହେଁ ଇଣ୍ଡଷ୍ଟ୍ରି ପ୍ରତି। କାରଣ ଆପଣ ଯୋଉ କଥାଟି ଆଉ ଗୋଟେ କଥା ତା ମଝିରେ ପଚାରିଲେ ଯେ ପେସାଦାର ଯୋଉ ପ୍ରଯୋଜକ, ନିଶ୍ଚିତ ଭାବରେ ଦେଖନ୍ତୁ, ପେସାଦାର ପ୍ରଯୋଜକ ଯୋଉମାନେ ଥିଲେ ଆଗରୁ, ସେମାନେ ଆସ୍ତେ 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 ଓହରିଗଲେ, କାହିଁକିନା ଫିଲ୍ମ ନିର୍ମାଣର ଶୈଳୀ ବଦଳିଗଲା ଏବଂ ସବୁ ଜିନିଷର ରେଟ୍ ବଢିଗଲା।
ପ୍ରଯୋଜକ କ'ଣ ଅଭାବ ଅଛନ୍ତି ଯେ ଆମେ ପଇସା ଏଠୁ ସେଠୁ ଆଣିକି ଫିଲ୍ମ ତିଆରି କରିବା
ସେ ଅନୁସାରେ ଆମଦାନୀ ଯେତିକି ହବା କଥା, ଏ ତ ଗୋଟେ ଡିମାଣ୍ଡ ସପ୍ଲାଇର କଥା ପୁଣି ଆସିବ, ଏତିକି ଟଙ୍କା ସେମାନେ ଖର୍ଚ୍ଚ କଲେ ଏବଂ ତା ଦେହରୁ କେତେ ଟଙ୍କା ପାଇଲେ।
ପାଇବେ?
ସେଇ ଯୋଉ ପେସାଦାର ମନୋଭାବ ଧରିକି ସେମାନେ ସିନେମା କରୁଥିଲେ ଆଗରୁ, ତା ଦେହରେ କଳା ସଂସ୍କୃତିକୁ ମଧ୍ୟ ପ୍ରାଧାନ୍ୟ ଦଉଥିଲେ, କିନ୍ତୁ ଟଙ୍କା ବି ରୋଜଗାର ହଉଥିଲା, ଯାହାଫଳରେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଭଲରେ ଚାଲୁଥିଲା। ପରବର୍ତ୍ତୀ ସମୟରେ ଯୋଉ ପ୍ରଯୋଜକ ମାନେ ପ୍ରାୟତଃ ସେମାନେ ପ୍ରଯୋଜକ ହିଁ ରହିଲେନି, ସେମାନେ ନିବେଶକ ହେଲେ। ସେମାନେ they were financiers, they were not producers. ସେଇଟା ଏଣ୍ଟାୟାର ମାନକୁ ଖସେଇଲା। ଆଉ ଏଇ ଯୋଉ କଥାଟି ଆସିଲା, ଦେଖନ୍ତୁ କିଛି ପ୍ରଯୋଜକ ଏବେ ମଧ୍ୟ ଆସୁଛନ୍ତି ସାମ୍ନାକୁ, ଯୋଉମାନେ କି ପେସାଦାର ମନୋବୃତ୍ତି ନେଇକି କରିବା ପାଇଁ ଚିନ୍ତା କରୁଛନ୍ତି। ଆମେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ତରଫରୁ ତ ଏଇ କଥାଟିକୁ ଯଦି କୁହାଯିବ ତାହେଲେ ଇଏ ଗୋଟେ ଭଲ ଲକ୍ଷଣ ନୁହେଁ ଜମା। କିନ୍ତୁ ଯଦି ଗୋଟିଏ କେସ୍ ବାହାରିଛି ଆଉ ଅନ୍ୟାନ୍ୟ କେସ୍ କୌଣସିଟା ନାହିଁ ବୋଲି ମୋର ଦୃଢ ଧାରଣା, କାରଣ ଆମ ଇଣ୍ଡଷ୍ଟ୍ରି ସେମିତିଆ ପରିସ୍ଥିତି ଦେଇକି କେବେ ଗତି କରିନି ଯେ ଆମେ ହାତ ପତେଇବା କୌଣସି ଗ୍ୟାଙ୍ଗଷ୍ଟାର ବା କୌଣସି ଚିଟଫଣ୍ଡ ଏମାନଙ୍କଠୁ ହାତ ପତେଇବା। ନ ଜାଣିକିରି ଯଦି କରିଛନ୍ତି ତାହେଲେ କଣ କରାଯିବ ଆଜ୍ଞା? ଏଇ କଥା ଆଗକୁ ଆହୁରି ସତର୍କ ହବୁ ଆମେ ମାନେ ନିଶ୍ଚିତ ଭାବରେ,
ଶ୍ରୀଯୁକ୍ତ ତ୍ରିପାଠୀ, ଓଏଫଡିସିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଚେୟାରମ୍ୟାନ୍ ପୋଜିସନରେ ଆପଣ ଅବସ୍ଥାପିତ ହେଇଛନ୍ତି। ମୁଁ ସେଇ ଦୃଷ୍ଟିରୁ ଆପଣଙ୍କୁ ପଚାରିବି ଯେ ଅନ୍ତତଃ ପକ୍ଷେ ଆଗାମୀ ସମୟରେ ଏ ପ୍ରକାର କଳଙ୍କ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ନ ଲାଗୁ। ଓଡ଼ିଶା ଫିଲ୍ମ ସହିତ ଜଡ଼ିତ କଳାକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସେମାନେ ଏ ପ୍ରକାର ମାନେ କାଳିମାକୁ ନିଜ ମୁଣ୍ଡରେ ନ ବୋଳନ୍ତୁ ବା ନିଜ ମୁହଁରେ ନ ବୋଳନ୍ତୁ, ଏ ପ୍ରକାର ପ୍ରୟାସ କରିବାର ସମୟ ଆସିଛି କି ନାହିଁ? ଏବଂ ଓଏଫଡିସିର ଚେୟାରମ୍ୟାନ୍ ହିସାବରେ ଅନ୍ତତଃ ପକ୍ଷେ ଆପଣ ଚିନ୍ତା କରିବେ ଆଗାମୀ ସମୟରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଯେ ଯଦି ଏଭଳି ଭାବରେ କୌଣସି ଲୋକ ପ୍ରଭାବିତ ହୁଅନ୍ତି ବା ଏଭଳି ଭାବରେ କଳା ଟଙ୍କା ବା ଗ୍ୟାଙ୍ଗଷ୍ଟରଙ୍କର ଟଙ୍କାରେ ଫିଲ୍ମ କରିବାକୁ ମନ ସ୍ଥିର କରନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ହବା ଉଚିତ। ଶୁଣନ୍ତୁ, ଗୋଟେ କଥା ହଉଛି ଜାଣିକିରି ଜାଣତରେ ଏ କଥା କରିବେ ନାହିଁ, କାରଣ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗେ ଯୋଉ ବ୍ୟକ୍ତିମାନେ ଜଡିତ ହେଇକିରି ଥାଆନ୍ତି ପ୍ରାୟତଃ ସେମାନେ ସତ୍ ବ୍ୟକ୍ତିତ୍ୱ ମାନେ ଥାଆନ୍ତି। କାରଣ ହଉଛି ଦେଖନ୍ତୁ, ଏତେ ଅଭାବ ଅସୁବିଧା ସତ୍ତ୍ୱେ 75 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଇଣ୍ଡଷ୍ଟ୍ରି ହେଲାଣି, ଏଠି କଳାକାର ମାନେ, ଟେକ୍ନିସିଆନ ମାନେ, ନିର୍ଦ୍ଦେଶକ ମାନେ କଣ କରି ପକେଇଛନ୍ତି? ଆପଣ ଯଦି ସାମଗ୍ରିକ ଭାବରେ ପ୍ୟାନ୍ ଇଣ୍ଡିଆନ କନସେପ୍ଟରେ ଦେଖିବେ ବା ଅନ୍ୟ ରିଜନାଲ ଫିଲ୍ମର କନସେପ୍ଟ ଦେଖିବେ, ସେ ଆଖିରେ ଦେଖିଲେ ଆମ କଳାକାର ମାନେ କି ଆମ ପ୍ରଯୋଜକ ନିର୍ଦ୍ଦେଶକ ମାନେ ସେମିତି କିଛି ଗୋଟେ ବହୁତ ବଡ କଥା କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ମନିଟାରୀ ଦୃଷ୍ଟିରୁ ଯଦି ଦେଖିବେ, ନା କମେଇଛନ୍ତି, ପ୍ରଚୁର ପ୍ରଚୁର ପଇସା କମେଇ ହେଇନାହିଁ ଏଠି। କିନ୍ତୁ ଏଇଟା ସତ ଯେ ଆମକୁ ଆହୁରି ସତର୍କ ରହିବାକୁ ପଡିବ ଯେ କୋଉ ସୋର୍ସରୁ ଟଙ୍କା ଆସୁଛି। ଆମ ପାଖରେ ମ୍ୟାକ୍ସିମମ୍ ଟାଇମ ବିଶ୍ୱାସ କରନ୍ତୁ ଜାଣିବାର କୌଣସି ସ୍କୋପ ରହୁନାହିଁ ଯେ କୋଉ ସୂତ୍ର। ଦୃଢ ବିଶ୍ୱାସ ଆଗାମୀ କାଲି ବୋଧେ ଏଇ ସବୁ କଥା ଆଉ ଆସିବ ନାହିଁ ଓଡ଼ିଶା ଇଣ୍ଡଷ୍ଟ୍ରି ଉପରେ। ଆମେ ଗୋଟେ ରିଭ୍ୟାମ୍ପିଂ ର ଧାରାରେ ଅଛୁ, ଆମେ ଗ୍ରୋ କରିବାର ଧାରାରେ ଅଛୁ। ଆମେ ଚେଷ୍ଟା କରୁଛୁ ଯେ ଇଣ୍ଡଷ୍ଟ୍ରିକୁ ଆହୁରି କେମିତି ସମୃଦ୍ଧ କରିବୁ ଏବଂ ରିଜନାଲ ଇଣ୍ଡଷ୍ଟ୍ରି ମାନଙ୍କ ଭିତରୁ ୟାକୁ ଗୋଟେ ବହୁତ ଭଲ ଇଣ୍ଡଷ୍ଟ୍ରି କରିବାର ଯୋଜନା ଆମେ କରୁଛୁ ସବୁ ଦିଗରୁ। ତେଣୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଏ କଥା ଆଉ ଆଲୋଚନା ଚକ୍ରକୁ ଆସିବ ନାହିଁ ଭବିଷ୍ୟତରେ, ମୋର ତ ଏଇଟା ଆଶା ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ। ଦର୍ଶକ ବନ୍ଧୁ, ଓଏଫଡିସି ଚେୟାରମ୍ୟାନଙ୍କ ସହିତ ଏଠି ଆମେ ଆଲୋଚନା କରୁଥିଲେ, କାରଣ ଇଏ ଗୋଟିଏ ଘଟଣା ନୁହେଁ, ଦୁଇ ତିନୋଟି ଘଟଣା ସାମ୍ନାକୁ ଆସିଲାଣି ଏବଂ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଚର୍ଚ୍ଚାକୁ ଆସିଲାଣି। କେତେବେଳେ ଚିଟ୍ଫଣ୍ଡ ପଇସାରେ ଫିଲ୍ମ ତିଆରି ହେଉଛି, କଳାକାର ଠାରୁ ଆରମ୍ଭ କରିକି ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ୟାର ମଧ୍ୟ ଭାଗିଦାର ବା ୟାର ଅଂଶୀଦାର। ତାକୁ ଯେତେବେଳେ ଇଣ୍ଡଷ୍ଟ୍ରିର ବହୁ ଲୋକ ବିରୋଧ କଲେ ବା ଅସ୍ୱୀକାର କଲେ ଯେ ସେ ବାବଦରେ ଜାଣିବ କିଏ ତଥ୍ୟ ପ୍ରଥମରୁ ଫିଲ୍ମଟି ତିଆରି କଲାବେଳେ, ପୁଣି ଗୋଟିଏ ପର୍ଯ୍ୟାୟରେ ଇଏ ଆସିଲା ଯେ ଗ୍ୟାଙ୍ଗଷ୍ଟାରଙ୍କ ଟଙ୍କା ଓଲିଉଡ଼ରେ ବି ଲାଗିଛି ଆଉ ଓଲିଉଡ଼ରେ ବି ଫିଲ୍ମ ତିଆରି ହେଉଛି। ଗୋଟେ ପ୍ରମାଣ ମଧ୍ୟ ମିଳିଛି, ଯେଉଁଥିପାଇଁ କି ଆମେ ଆଲୋଚନାଟି କରୁଛୁ, କାରଣ ଏ ପ୍ରମାଣ ପୋଲିସ ସାମ୍ନାକୁ ଆଣିଛି ବା କ୍ରାଇମବ୍ରାଞ୍ଚ ପାଖରେ ଏ ତଥ୍ୟ ଲାଗିଛି। ସେ ଦୃଷ୍ଟିରୁ ବିଚାର କରିବାର କଥା ଯେ କେତେ ସମୟ ପର୍ଯ୍ୟନ୍ତ ଏ ପ୍ରକାର ଯୁକ୍ତି କରାଯାଇପାରେ ଯେ ଆସୁଥିବା ଟଙ୍କା ବା କେଉଁ ସୋର୍ସରୁ ଆସୁଛି ସେ ବାବଦରେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଯିଏ ବା ନିର୍ଦ୍ଦେଶକ ଯିଏ ରହୁଛନ୍ତି ବା କଳାକାର ଯେଉଁମାନେ ରହୁଛନ୍ତି ସେମାନେ ଜାଣିପାରୁନାହାନ୍ତି ନା ଜାଣିବାର ଚେଷ୍ଟା କରୁନାହାନ୍ତି। ଅନ୍ତତଃ ପକ୍ଷେ ଏଇ କଥା କରାଯିବାର ଆବଶ୍ୟକତା ରହିଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ମର୍ଯ୍ୟାଦାକୁ ହାନି ନ ପହଞ୍ଚାଇଲା ଭଳି ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି, ପେସାଦାର ମନୋବୃତ୍ତି ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଏବଂ ଯେଉଁ ସ୍ରୋତରୁ ପଇସାଟି ଆସୁଛି, ଯେଉଁ ଉତ୍ସରୁ ପଇସାଟି ଆସୁଛି, ଅନ୍ତତଃ ପକ୍ଷେ ପ୍ରାଥମିକ ଭାବେ ତାର ସତ୍ୟାସତ୍ୟ ବାବଦରେ ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ସେ ଅର୍ଥ କେଉଁ ସୋର୍ସରୁ ଆସିଛି, କିଏ ଫଣ୍ଡିଂ କରୁଛି ଏବଂ ଫିଲ୍ମଟି ତିଆରି ହେବା ପଛରେ କାହାର କଳାଧନ ହେଉ, କାହାର ଚୋରି ପଇସା ହେଉ ବା କୌଣସି ଗ୍ୟାଙ୍ଗଷ୍ଟାରଙ୍କର ଟଙ୍କା ନ ଲାଗୁ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।